ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ଶୌଚ ହେବାକୁ ଯାଇ ପାଣିରେ ବୁଡ଼ିଗଲେ 13 ବର୍ଷର ନାବାଳକ। ମାନ୍ଦା ବ୍ୟବସାୟ ଫଳରେ ଚିନ୍ତାରେ ସୋଲ ଡଙ୍ଗା କାରିଗର। ପଞ୍ଚୁକ ବ୍ରତ ଅବସରରେ ବିଭିନ୍ନ ମନ୍ଦିରରେ ଭକ୍ତଙ୍କ ଭିଡ଼ ଜମିବା ସହ ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଜିଲ୍ଲା ଟାଉନ ବ୍ଲକ ପକ୍ଷରୁ 12ରୁ 18 ବର୍ଷର ଯୁବଗୋଷ୍ଠୀଙ୍କୁ ନେଇ ଗଠିତ ହେଲା ଫୁଟବଲ ଏକାଡେମୀ। ସ୍ୱଚ୍ଛ ଏବଂ ସମୃଦ୍ଧ ଓଡ଼ିଶା ତଥା ପ୍ଲାଷ୍ଟିକର କୁପ୍ରଭାବ ଉପରେ ଅନୁଷ୍ଠିତ ହେଲା ବୈଠକ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ଖୋର୍ଦ୍ଧା ବଲଗଡ଼ ବ୍ଲକ ଗୋପାଳପୁର ପଞ୍ଚାୟତ ନାରାୟଣପଡ଼ା ଗ୍ରାମରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ଗ୍ରାମର ସୁରେଶ ରାଉତଙ୍କ 13 ବର୍ଷର ପୁଅ ରାଜା ରାଉତ ଶୌଚ ହେବା ପାଇଁ ଗ୍ରାମ ନିକଟରେ ଥିବା ଏକ ମରମ ଖଣିକୁ ଯାଇଥିବା ବେଳେ ତାଙ୍କର ଗୋଡ଼ ଖସି ଯାଇଥିବାରୁ ପାଣିରେ ବୁଡ଼ି ଯାଇଥିଲେ। ଖବର ପାଇ ବେଗୁନିଆ ଦମକଳ ବାହିନୀ ଓ ଗ୍ରାମବାସୀ ମିଶି ବାଳକକୁ ଉଦ୍ଧାର କରି ଖୋର୍ଦ୍ଧା ମେଡ଼ିକାଲ ପଠାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଆସୁଛି ବୋଇତ ବନ୍ଦାଣ, ଚିନ୍ତାରେ ସୋଲ ଡଙ୍ଗା କାରିଗର। ଆଉ ଦିନକ ପରେ ବୋଇତ ବନ୍ଦାଣ ଓ କାର୍ତ୍ତିକ ପୂର୍ଣ୍ଣିମା। ପୁରଠୁ ପଲ୍ଲୀ ସବୁଠି ବୋଇତ ଡଙ୍ଗା ଭସାର ଖୁସିର ମାହୋଲ। ଧାଡ଼ିକି ଧାଡ଼ି ଥାକ ମରା ହୋଇ ରହିଛି ବିଭିନ୍ନ ଭେରାଇଟିର ଡଙ୍ଗା। ସେ ପୁଣି 5 ଟଙ୍କାରୁ ଆରମ୍ଭ ହୋଇ 500ରୁ 1000 ଟଙ୍କିଆ ଡଙ୍ଗା। ଜାହାଜ, ବୋଇତ, କାଠି, ସୋଲର ଛୋଟ ବଡ଼ ଡଙ୍ଗା ପ୍ରସ୍ତୁତ କରି ବିଭିନ୍ନ ସହରକୁ ଯୋଗାଇଥାନ୍ତି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ପିଚୁକୁଳି ଗ୍ରାମର କାରିଗରମାନେ। ଏଇଥିପାଇଁ ସେମାନଙ୍କ ପରିବାର 6 ମାସ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଥାନ୍ତି। ସୋଲ, କାଗଜ, କାଠି, ଅନ୍ୟାନ୍ୟ ସାମଗ୍ରୀ ଭୁବନେଶ୍ୱର ଏବଂ କଟକରୁ ମଗେଇ ଡଙ୍ଗା ତିଆରି କରିଥାନ୍ତି। ଲକ୍ଷାଧିକ ଟଙ୍କା ବିନିଯୋଗ କରି ପ୍ରସ୍ତୁତ କରି ବସିଥିବା କାରିଗର ଏବେ ଚିନ୍ତାରେ। ଗତବର୍ଷଠାରୁ କିଛି ଗଚ୍ଛିତ ଥିବା ବେଳେ ଚଳିତ ବର୍ଷ ବିକ୍ରି ହେବା ଆଶାରେ ବସିଥିବା କାରିଗର ପ୍ରସ୍ତୁତ କରିଥିଲେ ବହୁ ଟଙ୍କାର ଡଙ୍ଗା ସବୁ। ପରିବାର ପୋଷଣ ପାଇଁ ଏହି ବ୍ୟବସାୟୀଙ୍କ ବୃତ୍ତିରୁ ହିଁ କୁଟୁମ୍ବ ପୋଷଣର ଆଶା ବାନ୍ଧିଥିବା ଏହି କାରିଗର ପରିବାର ଏବେ ହାତ ବାନ୍ଧି ବସିଛନ୍ତି। ଘରେ ଗଦା ହୋଇ ରହିଛି ଗଦା ଗଦା ଡଙ୍ଗା ଆଉ ବୋଇତ, ହେଲେ ନେବାକୁ କେହି ଗ୍ରାହକ ଆସୁନାହାନ୍ତି। ବର୍ଷକର ରୋଜଗାର ଆଶାରେ ଥିବା ଏହି କାରିଗର ପରିବାର। ସେପଟେ ଷ୍ଟକ୍ ହୋଇ ରହିଲେ ବିଭିନ୍ନ କୀଟ କାଟି ଦେଉଥିବାରୁ କ୍ଷତି ଚିନ୍ତା ଘାରିଛି ଏହି ପରିବାରଗୁଡ଼ିକୁ। ତେବେ ସରକାର ଏହି କାରିଗରଙ୍କ ଉପରେ ଦୃଷ୍ଟି ଦେଇ ସରକାରୀଙ୍କ ସହାୟତା ଯୋଗାଇ ଦେଲେ ଜୀବନ ଜୀବିକା ବଞ୍ଚିଯାଆନ୍ତା ବୋଲି ମତ ଦେଇଛନ୍ତି କାରିଗରଙ୍କ ପରିବାର। ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଢେଙ୍କାନାଳରେ ପଞ୍ଚୁକ ପାଇଁ ବିଭିନ୍ନ ମନ୍ଦିରରେ ଭିଡ଼ ଜମୁଥିବା ବେଳେ ଷ୍ଟୁଡେଣ୍ଟ କ୍ଲବ ତରଫରୁ ପଞ୍ଚୁକ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚୁକର ଚତୁର୍ଥ ଦିବସରେ ଓ କାର୍ତ୍ତିକ ମାସର ଶେଷ ସୋମବାରରେ ଢେଙ୍କାନାଳର ବିଭିନ୍ନ ଶୈବପୀଠ ଓ ଦେବୀ ମନ୍ଦିରମାନଙ୍କରେ ଭକ୍ତମାନେ ଧୂପ, ଦୀପ, ଫୁଲ, ବେଲପତ୍ର ନେଇ ପୂଜା ଅର୍ଚ୍ଚନା କରିଥିଲେ। ମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ଜମିଥିଲା। ଏବଂ ଜବାହର ଚୌକଠାରେ ଷ୍ଟୁଡେଣ୍ଟ କ୍ଲବ ତରଫରୁ ସନ୍ଧ୍ୟା ସମୟରେ ହାର୍ଟବିଟ୍ ଡ୍ୟାନ୍ସ ଗ୍ରୁପ୍ ତରଫରୁ ବିଭିନ୍ନ ସାଂସ୍କୃତିକ ନୃତ୍ୟ ପରିବେଷଣ କରାଯାଇଥିଲା। ଏଥିରେ କ୍ଲବର ବିଭିନ୍ନ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମଟି ହୋଇଥିଲା ଓ ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଢେଙ୍କାନାଳ ଟାଉନ୍ କ୍ଲବ ତରଫରୁ ଫୁଟବଲ ଏକାଡେମୀ ଗଠିତ ହୋଇଛି। 12ରୁ 18 ବର୍ଷର ଯୁବଗୋଷ୍ଠୀ ମଧ୍ୟରୁ 40 ଜଣଙ୍କୁ ଚୟନ କରାଯାଇ ସେମାନଙ୍କୁ ଫୁଟବଲ ଏକାଡେମୀରେ ଅନ୍ତର୍ଭୁକ୍ତ କରାଯାଇଛି। ଖେଳାଳିମାନଙ୍କୁ ନିୟମିତ ଅଭ୍ୟାସ ଓ କୋଚିଂ ଦିଆଯିବ। ଫୁଟବଲ ଖେଳକୁ ନେଇ ବଡ଼ ବଡ଼ ପ୍ରତିଯୋଗିତା ଆୟୋଜନ କରାଯାଇ ସାମିଲ କରାଯିବ। ଏହାଦ୍ୱାରା ଢେଙ୍କାନାଳ ଖେଳାଳିଙ୍କ ପ୍ରତିଭାର ବିକଶିତ ହୋଇପାରିବ ବୋଲି ଏକାଡେମୀ ତରଫରୁ କୁହାଯାଇଛି। ଏହିଭଳି ଅଭିନବ ପ୍ରୟାସକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ରବିବାର ଢେଙ୍କାନାଳ ଷ୍ଟାଡିୟମ ପରିସରରେ ଆୟୋଜିତ ଲୋକାର୍ପଣ ଉତ୍ସବରେ ପୂର୍ବତନ ମନ୍ତ୍ରୀ ତଥା ଟାଉନ୍ କ୍ଲବ ସଭାପତି ନବୀନ ଚନ୍ଦ୍ର ନାରାୟଣ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଂଗଠନର ଯୁଗ୍ମ ସମ୍ପାଦକ ପ୍ରଦୀପ ତ୍ରିପାଠୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କ୍ଲବର ବରିଷ୍ଠ ସଦସ୍ୟ ଅଭିଜିତ ମିଶ୍ର, ଅସୀମ ଦାସ, ସଞ୍ଜିତ ତ୍ରିପାଠୀ, ଶୁଭାଂଶୁ ଦଳାଇ, ଶିବସାଇ ମହାପାତ୍ର, ସନ୍ଦୀପ ରାଉତ, ପ୍ରଶାନ୍ତ ନାୟକ, ରାଜେନ୍ଦ୍ର ଦାସ, ଲୋକନାଥ ମିଶ୍ର ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଫୁଟବଲ ଏକାଡେମୀରେ କୋଚ୍ ଭାବେ ରାମକୃଷ୍ଣ ବେହେରା, ଇସ୍ମାଇଲ ଏବଂ ଜୟନ୍ତୀ ବେହେରା ନିଯୁକ୍ତ ହୋଇଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଢେଙ୍କାନାଳରେ ଯେଉଁ ଟାଉନ କ୍ଲବ ଆପଣମାନେ ଦେଖୁଛନ୍ତି, ଢେଙ୍କାନାଳର ସବୁଠୁ ପୁରୁଣା କ୍ରୀଡ଼ା ଅନୁଷ୍ଠାନ। 1933 ମସିହାରୁ ଏ ସଂଗଠନ କାମ କରୁଛି। ଆମମାନଙ୍କର ଉଦ୍ଦେଶ୍ୟ ହେଉଛି କେମିତି ଢେଙ୍କାନାଳରେ ଯେଉଁମାନେ ପ୍ରତିଭା ଅଛନ୍ତି, ସେମାନଙ୍କୁ କେମିତି ଆମେ ପ୍ରୋତ୍ସାହିତ କରିକି ଆଗକୁ ନେଇପାରିବା, ସେଟା ହେଉଛି ଉଦ୍ଦେଶ୍ୟ। ସେଇ ଉଦ୍ଦେଶ୍ୟ
ଏତେ ବାଟ ଆସିଲେ କେମିତି ବଲଟା ଦବ? ଗୋଡ଼କୁ ଖେଳେ।
ଢେଙ୍କାନାଳଠାରେ ନବୋଦୟ ଆଲୁମିନିୟମ ସଂଘ ଓଡ଼ିଶା ଓ ଜବାହର ନବୋଦୟ ଆଲୁମିନିୟମ ସଂଘ ଓଡ଼ିଶା ଢେଙ୍କାନାଳ ଜିଲ୍ଲା ମିଳିତ ଆନୁକୂଲ୍ୟରେ ପ୍ଲାଷ୍ଟିକ୍ ବ୍ୟବହାର ବ୍ୟାନ୍ ଉପରେ ଏକ ସଚେତନତା ଶୋଭାଯାତ୍ରା ଏବଂ ସ୍ୱଚ୍ଛ ସମୃଦ୍ଧ ସବୁଜ ଓଡ଼ିଶା ସମ୍ପର୍କିତ ପ୍ରାକ୍ ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଢେଙ୍କାନାଳ ଜିଲ୍ଲା ସମେତ ଓଡ଼ିଶାର ଅନ୍ୟ 12 ଗୋଟି ଜିଲ୍ଲାର ଜବାହର ନବୋଦୟ ବିଦ୍ୟାଳୟର ପୁରାତନ ଛାତ୍ର ସଂଘ ଏକ ବିରାଟ ଶୋଭାଯାତ୍ରାରେ ପ୍ଲାଷ୍ଟିକ୍ ବ୍ୟବହାର ନ କରିବା ଓ ପରିବେଶ ଉପରେ ପଡ଼ୁଥିବା କୁପ୍ରଭାବ ଲେଖା ସମ୍ପର୍କିତ ପ୍ଲାକାର୍ଡମାନ ଧରି ଏବଂ ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରି ଜନସଚେତନତା କରିଥିଲେ। ପରେ ସ୍ଥାନୀୟ ଢେଙ୍କାନାଳ ଲେଖକ ସାଂସଦ ଭବନଠାରେ ଢେଙ୍କାନାଳ ନବୋଦୟ ପୁରାତନ ଛାତ୍ର ସଂଘ ଏବଂ ଓଡ଼ିଶା ନବୋଦୟ ପୁରାତନ ଛାତ୍ର ସଂଘ ପକ୍ଷରୁ ସ୍ୱଚ୍ଛ ସବୁଜ ସମୃଦ୍ଧ ଓଡ଼ିଶା ଉପରେ ଏକ ପ୍ରାକ୍ ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସଂଘର ରାଜ୍ୟ ସଭାପତି ଇଞ୍ଜିନିୟର ଶ୍ରୀ ସଞ୍ଜୟ କୁମାର ନାୟକ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ ନାଓର ଯୁଗ୍ମ ସମ୍ପାଦକ ଶ୍ରୀ ଅନିଲ ମିଶ୍ର, ଢେଙ୍କାନାଳ ଜବାହର ନବୋଦୟ ବିଦ୍ୟାଳୟ ପୁରାତନ ଛାତ୍ର ଶ୍ରୀ ଯଶୋବନ୍ତ ସାହୁ ଏବଂ ଆୟୋଜକ ଶ୍ରୀ ଦୀପ୍ତିରଞ୍ଜନ ସାମନ୍ତ। ଏଥିସହିତ ନାଓର ପୂର୍ବତନ ସଭାପତି ନୀଳାଚଳ ମହାପାତ୍ର, ରବି ସାହୁ, ତପନ ପଟ୍ଟନାୟକ, ଶିବ ଯାଦବ, ମନୋଜ ଜ୍ଞାନ ମଲ୍ଲିକ ପ୍ରମୁଖ ଅନେକ ପୁରାତନ ଛାତ୍ରଛାତ୍ରୀ ସଭା ପରିଚାଳନା କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ସମସ୍ତଙ୍କୁ ଅନୁରୋଧ, ଢେଙ୍କାନାଳ ବାସିନ୍ଦାମାନଙ୍କୁ ଯେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ବର୍ଜନ କରନ୍ତୁ ଏବଂ ପରିବେଶକୁ ସୁସ୍ଥ, ସୁନ୍ଦର ଏବଂ ମଜବୁତ ରଖନ୍ତୁ। Say no to plastic.
Stop using plastic.
Say no to plastic.
Stop using plastic.
Say no to plastic.
Stop using plastic. Plastic କୁ ହଟାନ୍ତୁ, ପ୍ଲାଷ୍ଟିକ କୁ ହଟାନ୍ତୁ। କପଡ଼ା ଓ ଝୋଟ ବ୍ୟାଗ ଆପଣେଇବା, ପ୍ଲାଷ୍ଟିକ ବ୍ୟାଗ, କପଡ଼ା ଓ ଝୋଟ ବ୍ୟାଗ ଆପଣେଇବା, plastic bag. Say no to single use plastic.
ଗରିବ ଅସହାୟ ଲୋକଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇଛନ୍ତି ଗିଭିଂ ହ୍ୟାପିନେସ୍ ଫାଉଣ୍ଡେସନର ସଦସ୍ୟମାନେ। ସେମାନଙ୍କ ଦ୍ୱାରା ପ୍ରତ୍ୟେକ ଶନିବାର ଦିନ ମାତ୍ର 10 ଟଙ୍କାରେ ଗରିବ ଅସହାୟ ଲୋକମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିଛନ୍ତି ଗିଭିଂ ହ୍ୟାପିନେସ୍ ଫାଉଣ୍ଡେସନର ସଦସ୍ୟ। ସେମାନେ ଗାଁ ଗାଁ ବୁଲି ଗରିବ ଅସହାୟ ଲୋକମାନଙ୍କୁ ବିଭିନ୍ନ ପ୍ରକାର ସହାୟତାର ହାତ ବଢ଼ାଇବା ସହ ଲୋକମାନଙ୍କ ମୁହଁରେ ହସ ଫୁଟାଇ ପାରୁଛନ୍ତି। ସେମାନଙ୍କ କାର୍ଯ୍ୟକୁ ଦେଖି ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଏହି ପରିସରରେ ଶନିବାର ଦିନ ମୁଖ୍ୟ ଅତିଥି ଭାବେ ହେମନ୍ତ ଦାସ, ଲମ୍ବୁଦର ମାହାନା ଯୋଗଦେଇ ସେମାନଙ୍କ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିବା ସହ ସଂଗଠନର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ।
ବହୁତ ଖୁସି ଲାଗୁଛି ଯେ ବାଲିଆପାଳ ପଞ୍ଚାୟତ ଭଳିଆ ଜାଗାରେ ଆଜି ଯେଉଁ ଏ ପିଲାମାନେ 15-20 ଜଣ, ତାଙ୍କମାନେ ଗୋଟେ ସଂଗଠନ କରିକି ଯେଉଁ ଅସହାୟ ଲୋକମାନଙ୍କୁ ପ୍ରତି ଶନିବାରରେ ଯେ ପେଟ ଭର୍ତ୍ତି ଖାଇବା, 3-4 ପ୍ରକାରର ତରକାରୀ, ଖଟାଠୁ ଆରମ୍ଭ କରିକି ଡାଲମା ପର୍ଯ୍ୟନ୍ତ, ଘାଣ୍ଟଠୁ ଆରମ୍ଭ କରିକି ଭଜା ପର୍ଯ୍ୟନ୍ତ, ବହୁତ ଖୁସି ଲାଗୁଛି ଯେ ଏଠି ଅସହାୟ ଲୋକମାନେ ବହୁତ ସୁବିଧାରେ ପ୍ରତି ଶନିବାର ଯେଠି ଏଠି ଯେଉଁ ତହସିଲଠୁ ଆରମ୍ଭ କରି ହସ୍ପିଟାଲ ପର୍ଯ୍ୟନ୍ତ, ବ୍ଲକଠୁ ଆରମ୍ଭ କରିକି ଥାନା ପର୍ଯ୍ୟନ୍ତ ଯେତେ ଅସହାୟ ଲୋକ ଆସୁଛନ୍ତି, ସେମାନେ ଏଠି ଖାଲି ଅସହାୟ ନୁହଁ, ବହୁତ ପ୍ରକାର ଲୋକ ଆସିକି ଏଠି ଖାଉଛନ୍ତି। ତେଣୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ବାଲିଆପାଳ ପଞ୍ଚାୟତବାସୀ ହିସାବରେ ଯେ ଏ ପିଲାମାନଙ୍କର ଏ ସଂଗଠନ ସବୁଦିନ ପାଇଁ ଏମିତିକା ଲାଗି ରହୁ, ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ।
ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଦୀପକ କୁମାର ସାହୁ, ଧନଞ୍ଜୟ ରଣା, ପ୍ରଶାନ୍ତ ଦାସ, ପବିତ୍ର କୁମାର ମହାପାତ୍ର, ମମତା ପାତ୍ର, ଗିରିଜା ଶଙ୍କର ଜେନା, ବବଲୁ, ରବୀନ୍ଦ୍ର ନାୟକ, ମନୁପ୍ରକାଶ ନାୟକ, ବିନ୍ଦୁ ମହାନ୍ତି, ଆଶିଷ ପ୍ରମାଣିକ, ଚନ୍ଦନ ବାରିକ, ଆନନ୍ଦ ମହାନ୍ତି, ଶିବପ୍ରସାଦ ଜେନା, ଶୁଭେନ୍ଦୁ ବାଗ, ସ୍ନେହାଶିଷ ପାତ୍ର ଏବଂ ଲିଆସ ସାହାଙ୍କ ସମେତ ଅନ୍ୟ ସମସ୍ତ ନେତୃବୃନ୍ଦ।
ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ବାଲିଆପାଳରେ ଯେଉଁ ଗିଭିଂ ହ୍ୟାପିନେସ୍ ପିଲାମାନେ ସମାଜସେବା କ୍ଷେତ୍ରରେ ବିଭିନ୍ନ ଅସହାୟ ପରିବାର ପାଖରେ ପହଞ୍ଚନ୍ତି ଏବଂ ଆମର ଯେଉଁ ପ୍ରତ୍ୟେକ ଶନିବାର ସେମାନେ ଖାଇବା ବ୍ୟବସ୍ଥା କରିଛନ୍ତି। ବହୁତ ଗରିବ ଅସହାୟ ବ୍ଲକଠୁ ଆରମ୍ଭ କରି ଥାନା, ତହସିଲ ଆସନ୍ତି, ଯେଉଁମାନେ କି ଖାଇବା ପାଇଁ ତାଙ୍କ ପାଖରେ ପଇସା ନଥାଏ, କିନ୍ତୁ ସେମାନଙ୍କର ଯେଉଁ ମହାନତା ପାଇଁ ଯେଉଁ ଗରିବ ଅସହାୟ ଲୋକମାନେ ଖାଇବା ପାଇଁ ପାଉଛନ୍ତି, ସେଥିପାଇଁ ଆମ ତରଫରୁ ତାଙ୍କୁ ମଧ୍ୟ ଆମେ ସହଯୋଗର ପ୍ରତିଶ୍ରୁତି ଦେଉଛୁ ଏବଂ ତାଙ୍କର ଏଇଭଳି ମହାନ କାମ ପାଇଁ ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରୁ, ତାଙ୍କର ଯେଉଁ ସଂଗଠନ ଲଗାତାର ଭାବରେ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେଇକି ଥାନ୍ତି।
ଦେଉଳା ସରପଞ୍ଚଙ୍କୁ ମରଣାନ୍ତକ ଆକ୍ରମଣ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଦେଉଳା ପଞ୍ଚାୟତର ସରପଞ୍ଚ ସରୋଜ କୁମାର ପିଳାଙ୍କୁ ଜଣେ ଦୁର୍ବୃତ୍ତ ବାସୁଦେବପୁର ଛକରେ ମରଣାନ୍ତକ ଆକ୍ରମଣ କରିଛନ୍ତି। ତେବେ ଘଟଣାରୁ ପ୍ରକାଶ ଯେ ଦେଉଳା ପଞ୍ଚାୟତରେ ବାସୁଦେବପୁର ଗ୍ରାମରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ସୁଶାନ୍ତ ବାରିକ ନାମକ ଗୁଣ୍ଡା ଶ୍ରେଣୀର ବ୍ୟକ୍ତି ସମସ୍ତ କାର୍ଯ୍ୟକୁ ବିରୋଧ କରୁଥିଲେ। ତେବେ ସରପଞ୍ଚ ଏହି ବିଷୟରେ ବାଲିଆପାଳ ବିଡ଼ିଓ ବିନୋଦ ଚନ୍ଦ୍ର ପଣ୍ଡାଙ୍କୁ ଅବଗତ କରାଇଥିଲେ। ବିଡ଼ିଓ ତୁରନ୍ତ ସୁଶାନ୍ତ ବାରିକ ନାମରେ ଥାନାରେ ଏତଲା ଦେବାକୁ କହିଥିଲେ। ସରପଞ୍ଚ ପ୍ରଥମେ ସୁଶାନ୍ତ ବାରିକଙ୍କ ବାପାଙ୍କୁ ଜଣାଇଥିଲେ। ତାଙ୍କ ବାପା ସବୁ ବୁଝିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଆଜି ସକାଳ ସରପଞ୍ଚ ଘରୁ ବାହାରି ଆସି ବାସୁଦେବପୁର ଛକ ନିକଟରେ ଛିଡ଼ା ହୋଇଥିବା ସମୟରେ ହଠାତ୍ ସୁଶାନ୍ତ ବାରିକ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକେ ସୁଶାନ୍ତଙ୍କୁ ଧରିବାକୁ ଯିବା ସମୟରେ ସେ ସେଠାରୁ ଖସି ପଳାଇ ଯାଇଥିଲେ। ସରପଞ୍ଚଙ୍କୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକଙ୍କ ଦ୍ୱାରା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ପରେ ବାଲିଆପାଳ ବିଡ଼ିଓ ବିନୋଦ ଚନ୍ଦ୍ର ପଣ୍ଡାଙ୍କୁ ଜଣାଇଥିଲେ। ବିଡ଼ିଓ ସରପଞ୍ଚଙ୍କୁ ସଙ୍ଗେ ସଙ୍ଗେ ଥାନାରେ ଲିଖିତ ଅଭିଯୋଗ କରିବାକୁ କହିଥିଲେ। ପରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ ସରପଞ୍ଚ। ବାଲିଆପାଳ ପୋଲିସ ଏହିଭଳି ଗୁଣ୍ଡା ଶ୍ରେଣୀର ଲୋକଙ୍କୁ କିଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି ନା ନିର୍ଦ୍ଦୋଷରେ ଖଲାସ କରୁଛନ୍ତି, ତାହା ଏହା ଦେଖିବାକୁ ବାକି ରହିଲା। ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବାସୁଦେବପୁର ଛକରେ ହଠାତ୍ କିଛି ନାହିଁ, ଅଟକିକି ପିଲାଟା ବାଡ଼େଇଲା, ସେଇଥିପାଇଁ ମୁଁ ହସ୍ପିଟାଲ ଆସିଥିଲି। ଘଟଣା ହେଉଛି, ଆମ ପଞ୍ଚାୟତରେ ଗୋଟେ ମିନି ଷ୍ଟାଡ଼ିୟମ୍ ବହୁତ ଦିନ ଆଗରୁ ହେଇଥିଲା। ସେଇଟା କଲେକ୍ଟରଙ୍କ ଅର୍ଡ଼ର ଥିଲା ଏନ୍ଆର୍ଜିଏସ୍ରେ କାମ ହେବ ବୋଲି ଏବଂ ପଇସା ଆସିଥିଲା। ବିଡ଼ିଓ ମୋତେ ପର୍ସନାଲି ବହୁତ ରିକ୍ୱେଷ୍ଟ କରିଥିଲେ ଯେ ସେ କାମଟାକୁ କରନ୍ତୁ। ମାନେ ଆଗରୁ ଯେ ଦୀପକ ଦାସ ଥିଲେ, ଏବେ ଯେ ନୂଆ ବିଡ଼ିଓ ଆସିଛନ୍ତି ସିଏ ମଧ୍ୟ। କାମ 22 ତାରିଖ ଦିନ ଆରମ୍ଭ ହେଲା। କିଛି ଲୋକ ଗଲେ, ତା ଭିତରେ ସେ ସୁଶାନ୍ତ ବାରିକ ବୋଲି ଯିଏ ପିଲାଟା ଯାଇଥିଲା ବିରୋଧ କରିବା ପାଇଁ, ଗେଟ୍ରେ ତାଲା ପକାଇବା ପାଇଁ, ମୁଁ ସେଟା ସେ ବିଷୟରେ ବିଡ଼ିଓଙ୍କୁ ଜଣାଇଲା ପରେ ବିଡ଼ିଓ ମୋତେ କହିଥିଲେ ତା ନାଁରେ ଗୋଟେ ଥାନାରେ ଏଫଆଇଆର୍ ଦେବାକୁ। କିନ୍ତୁ ମୁଁ ବାଧ୍ୟ ହୋଇ, ଯେହେତୁ ଗାଁ ପିଲା, ମୁଁ କହିଲି ନା, ମୁଁ ତା ବାପାଙ୍କୁ କହିବି, ମୁଁ କାହିଁକି ଏଫଆଇଆର୍ ଦେବି, ଗୋଟେ ନିଜ ଭିତରେ କାହିଁକି ଭୁଲ ବୁଝାମଣାରେ ଯିବ। ମୁଁ ତା ବାପାକୁ କହିଥିଲି। ତା ବାପାକୁ କହିଲା ପରେ ସେମାନେ ଆଉ ବିରୋଧ କରିନଥିଲେ, କାମ ଚାଲିଥିଲା। ହଠାତ୍ ଆଜି ମୁଁ ଘରୁ ଆସୁଛି, ସେ ସୁଶାନ୍ତ ବାରିକ ଯେ ଝଡ଼ିଆ ବୋଲି ପିଲାଟା ହଠାତ୍ ମୋତେ ସେ ବେହେରା ବାବୁ ଦୋକାନ ଆଗରେ କି ଅଟକି ଦେଲା। ଅଟକି ଦେଇକି କିଛି କଥା ନାହିଁ, ମୋତେ ପଚାରିଲା, ତୁମ ବାପାଙ୍କୁ କ'ଣ କହିଛୁ? ମୁଁ କହିଲି, ତୁ ଯେ ବିରୋଧ କରିଥିଲୁ। ମୁଁ ତ ବାପାଙ୍କୁ କହିଲି, ମୁଁ କହିଲି ଏମିତି ବିରୋଧ କାହିଁ କରୁଛୁ? କାମଟା ହଉ, ଗାଁରେ କାମ ହଉ, ପଞ୍ଚାୟତରେ କାମ ହଉ, ବିରୋଧ କାହିଁ କରୁଛୁ? ଏତିକ କଥା। ତାପରେ ତ ମୋତେ ଚାର୍ଜ, ମୋ ଛାତିରେ ମାଡ଼, ମୋ ଗାଲରେ ମାଡ଼, ମାନେ ତଳପଟକୁ ଗୁଇଠା, ଏଇଭଳି ମାନେ ବହୁତ ପ୍ରକାର, ମାନେ ବହୁତ ମାଡ଼ ହେଇଗଲା ସେ ଜାଗାରେ ମୋତେ। ସେଥିପାଇଁ ଏଫଆଇଆର୍, ଥାନାରେ ଏଫଆଇଆର୍ ଦେଇଥିଲି। ଦାବି, ଯିଏ ଭୁଲ କରିଛି ତାକୁ ଦଣ୍ଡ ମିଳୁ, ପୁଲିସ ତାର କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରୁ। ଯଦି ପୁଲିସ ଏ ବିଷୟରେ କିଛି ନ ବୁଝିବ, ତାହେଲେ ଆମେ ପଞ୍ଚାୟତର ଯେତେ ଲୋକ ଏନ୍ଆର୍ଜିଏସ୍ କାମ କରୁଛନ୍ତି, 200 250 ଲୋକ, ସମସ୍ତେ ଆସି ଆମେ ଥାନାରେ ବସିବୁ। ଏହା ହିଁ ଆମର କାମ।
ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚୋରାଚାଲାଣ ବେଳେ ଲଖନନାଥ ଟୋଲଗେଟ୍ ନିକଟରୁ 5ଟି ଓ ବେଲି ଗୋପୀନାଥପୁର ଗ୍ରାମରୁ ଗୋରୁ ବୋଝେଇ କଣ୍ଟେନର ସହିତ 800ରୁ ଉର୍ଦ୍ଧ୍ୱ ଗୋରୁକୁ ଜବତ କରିଛି ଜଳେଶ୍ୱର ପୋଲିସ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥ ଦେଇ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ପ୍ରତ୍ୟେକ ଦିନ ବିଭିନ୍ନ ଗାଡ଼ି ମାଧ୍ୟମରେ ଶହ ଶହ ଗୋରୁ ଚୋରାଚାଲାଣ ହୋଇ ଆସୁଥିବା ବେଳେ ଗତକାଲି ବିଳମ୍ବିତ ରାତିରେ 8ଟି କଣ୍ଟେନରରେ 800ରୁ ଉର୍ଦ୍ଧ୍ୱ ଗୋରୁ ବୋଝେଇ ହୋଇ ପଶ୍ଚିମବଙ୍ଗକୁ ଚୋରାଚାଲାଣ ହେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ପୋଲିସ ଲଖନାଥ ଟୋଲଗେଟ୍ ନିକଟରେ ଚଢ଼ାଉ କରି ଗାଡ଼ିଗୁଡ଼ିକୁ ଜବତ କରିବା ସହ ଗୋରୁଗୁଡ଼ିକୁ ଉଦ୍ଧାର କରି 4 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛନ୍ତି। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଘର କୋଉଠି? ଘର କୋଉଠି? ଭଦ୍ରକ। ତମେ କଣ ଡ୍ରାଇଭର ନା କଣ? କାଗଜପତ୍ର ଅଛି ଗାଡ଼ି ଯେ ନେଇ ଆସ?
ହଁ, ଥିବ।
ହଁ, ଅଛି ତମ କତିରେ?
ନା, ମୋ ପାଖରେ କୋଉଠି ଅଛି?
ଆଉ ତମେ ଗାଡ଼ି ଚଲାଉଛ, ତମ ଗାଡ଼ି କାଗଜପତ୍ର ନାହିଁ ନା?
ଡକ୍ୟୁମେଣ୍ଟ ଅଛି ଯେ ଗାଡ଼ି।
ଆଚ୍ଛା, କଣ ଅଛି? କଣ ଅଛି ତା ଭିତରେ?
ଗୋରୁ ଅଛି।
ଗୋରୁ ଅଛି? ପରମିଶନ ଅଛି?
ନା।
ନାଇଁ। ତୋ ନାମ କିସ?
ଏସ୍କେ ଅବୁ ଜାଫର।
ଏସ୍କେ
ଅବୁ ଜାଫର।
କେଇଠିକି ଚାଲାଣ ହଉଥିଲା ଗୋରୁ?
ଏଇ ଯାତ୍ରୀ ଇଏ ବେଲଦା ଆଣୁଛନ୍ତି।
ବେଲଦା ନେଇଯାଉଥିଲ?
ଆଜ୍ଞା।
ଗୋଟେ ଗାଡ଼ି ଢୁକିଛି ପରା।
ଓଡ଼ିଶାର ପଶ୍ଚିମବଙ୍ଗ ସୀମାନ୍ତ ଦୀଘା ମୁହାଣରେ ବିରାଟ ମାଛ ଜାଲରେ ଲାଗିଥିଲା, ଯାହାର ଓଜନ 336 କେଜି 500 ଗ୍ରାମର ଥିଲା, ଯାହାର ଦାମ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାଇଥିଲା। ଏବଂ ଏଭଳି ଏକ ମାଛ ଯାହାର ଦାମ ଲକ୍ଷ ଲକ୍ଷ ଟଙ୍କା ଶୁଣିଲା ମାତ୍ରେ ଆଶ୍ଚର୍ଯ୍ୟ ଭଳି ଲାଗୁଛି। ଆଉ ଏହି ମାଛକୁ ଦେଖିବା ପାଇଁ ବହୁତ ଭିଡ଼ ମଧ୍ୟ ଲାଗି ରହିଥିଲା। ସେହି ମାଛକୁ ନେଇ ସେଠାରେ ମଧ୍ୟ ଅନେକ ଚର୍ଚ୍ଚା ଲାଗି ରହିଥିଲା। ତେବେ ପଶ୍ଚିମବଙ୍ଗ ଦୀଘାରେ ଧରାଯାଇଛି ଏହି ବିରଳ ମାଛ। ଏହି ମାଛର ନାମ ହେଉଛି ତେଲିଆ ଭୋଳା ବୋଲି ଜଣାପଡ଼ିଛି। ତେବେ ଏହି ମାଛକୁ ଦୀଘାରେ ଥିବା କାନ୍ଥି ଟ୍ରଲର ମାଲିକ ବିବେକ କରଣ ଧରିଥିଲେ। ଦୀର୍ଘ ସମୟ ଧରି ଏହି ମାଛକୁ ମଧ୍ୟ ନିଲାମ କରାଯାଇଥିଲା। ଶେଷରେ କଲିକତାର ଫାର୍ମ କମ୍ପାନୀ ଏହି ମାଛକୁ କେଜି ପିଛା 7500 ଟଙ୍କାରେ କିଣିଥିଲେ। କହିବାକୁ ଗଲେ ମୋଟ ମାଛଟିର ଦାମ 2,73,750 ଟଙ୍କାରେ କିଣିଥିଲେ। ଏହି ମାଛରୁ ଔଷଧୀୟ ଗୁଣ ଥିବାରୁ ଏହି ମାଛକୁ ଏତେ ଦାମ ଦେଇ କିଣିବା ପାଇଁ ପଛାଇ ନାହାନ୍ତି ସେହି କଲିକତାର ଫାର୍ମ କମ୍ପାନୀ। ଜଳେଶ୍ୱରରୁ ଉମାକାନ୍ତ ନାୟକ ଏବଂ ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
এটা আছে 36 কিলো 500।
দাম?
দামটা হয়েছে 7500, 550।
কিলো?
কিলো। এটা মাদি বলে দামটা কম, নর হলে আরো বেশি হতো।
কেন এই মাছের এত চাহিদা কেন?
এ মাছের পেটের মধ্যে একটা ইয়ে থাকে, যেটা লিভারের বলে, পোটা এমনি মাছে বলে হয়, ওইটার জন্য দামটা বেশি। পটকাটা ওইটা ওষুধের কাজে টাজে লাগে, কোম্পানির ব্যাপার আমরা শুনেছি।
সাধারণত এই মাছ কোথায় পাওয়া যায়?
এটা একটু সমুদ্রের একটু দ্বীপে দিকে, একটু দ্বীপ সমুদ্রের দিকে পাওয়া যায়।
এই মাছ পেয়ে আপনি খুশি?
হ্যাঁ, সেটা 100 বার।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।